ଭୋଗରାଇରୁ ସିଧାସଳଖ ଭାବରେ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ମଧ୍ୟ ଭୁବନେଶ୍ୱରରୁ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଜଗଦୀଶ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବିଧିବଦ୍ଧ ନୋଟିଫିକେସନ ଜାରି ହେଇଗଲାଣି, କେତେ ସମୟର ଅପେକ୍ଷା? ଯଦି ହେଇନି ତାହେଲେ କେତେବେଳ ଭିତରେ ଏ ନୋଟିଫିକେସନ ଆସିଯିବ ବୋର୍ଡ ତରଫରୁ? ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ପଦ୍ଧତିର କଥା ସମୀର ଦାସ ତାଙ୍କର ସାମ୍ବାଦିକ ସମ୍ମିଳନୀରେ କହୁଥିଲେ, ସେ ପଦ୍ଧତି ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିଲାଣି କି?
ଦେଖନ୍ତୁ, ପଦ୍ଧତି କଥା ବିଷୟରେ ବୋର୍ଡ଼ ହିଁ ସ୍ପଷ୍ଟ କରିପାରିବେ ଏବଂ ବୋର୍ଡ଼ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ଆସିନି ବା ମୋଡାଲିଟିଜ୍ ଆସିନି। କିନ୍ତୁ ଏକଥା ସ୍ପଷ୍ଟ ଯେ ମାଟ୍ରିକ ପରୀକ୍ଷା ବାତିଲ ହୋଇଛି। ଛାତ୍ରଛାତ୍ରୀଙ୍କ ମାନଙ୍କ ମନରେ ଗୋଟେ ଯେଉଁ ଆଶା ଆଶଙ୍କା ରହିଥିଲା, ତାହା ନିହାତି ଭାବରେ ଦୂର ହୋଇଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଏ ବାତିଲ ନିଷ୍ପତ୍ତି ହୋଇସାରିଛି, ତାପରେ ଆମେ ସେଇ ଛାତ୍ରଛାତ୍ରୀଙ୍କ ପାଖକୁ ଯିବା ଯେଉଁ ଛାତ୍ରଛାତ୍ରୀ କାଲି ନବୀନ ନିବାସ ଯିବାକୁ ଉଦ୍ୟମ କରିଥିଲେ, ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଇଥିଲେ ଏବଂ ଦାବିପତ୍ର ମଧ୍ୟ ଦେଇଥିଲେ ଏବଂ ଆଜି ସେମାନଙ୍କର ଦାବି ପୂରଣ ହୋଇଛି। ଆମ ସହିତ ଅଛନ୍ତି ସତ୍ୟ। କାଲି ଆପଣ କହିଥିଲେ ଯେ 2 ଦିନ ସମୟ, ନହେଲେ ମାଷ୍ଟର କ୍ୟାଣ୍ଟିନ୍। ଆଉ ମାଷ୍ଟର କ୍ୟାଣ୍ଟିନ୍ ଆପଣଙ୍କୁ ଯିବାକୁ ପଡ଼ିବନି?
ନାଇଁ, ଆମେ ଯାଇଥାନ୍ତୁ। ଯଦି ଆମର ଦାବି ପୂରଣ ହୋଇନଥାନ୍ତା, ଆମେ ଆସନ୍ତା 23 ତାରିଖ ଶୁକ୍ରବାର ଦିନ ଯାଇଥାନ୍ତୁ। କିନ୍ତୁ ଆମର 24 ଘଣ୍ଟା ମଧ୍ୟରେ ଦାବି ପୂରଣ ହୋଇଯାଇଛି, ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ ଆଉ ଆମେ ମାଷ୍ଟର କ୍ୟାଣ୍ଟିନ୍ ଯିବାକୁ ପଡ଼ିବ ନାହିଁ।
ତଥାପି କେଉଁ ପଦ୍ଧତିରେ ମାର୍କିଂ ହେବ ବୋଲି ଭାବୁଛ?
ମାର୍କିଂ ତ ଆମେ ଏଇଟା ଆମେ ଦାବି କରୁଛୁ ଯେ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଅନୁସାରେ ମାର୍କିଂ କରେ। ଏହା ଛଡ଼ା ବୋର୍ଡ଼ କହିବ ସିଏ କେଉଁ ଅନୁସାରେ ଦେଇପାରିବ। ଆମର କିନ୍ତୁ ଇଚ୍ଛା ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଅନୁସାରେ ଦେଇଦେଲେ ସମସ୍ତେ ଚିରଉପକୃତ ହେବେ।
କିନ୍ତୁ ବାତିଲକୁ ନେଇ ଆପଣ ପୁରା
ଆଜ୍ଞା, ବାତିଲକୁ ନେଇ ଆମେ ସମସ୍ତେ ଖୁସି ଅଛୁ।
ଆମ ସହିତ ଅରୂପା ଅଛନ୍ତି। ଅରୂପା, କାଲି ଆପଣ 2 ଦିନ ମହଲତ ଦେଲେ, କିନ୍ତୁ ମୁଖ୍ୟମନ୍ତ୍ରୀ 24 ଘଣ୍ଟା ଭିତରେ ଆପଣଙ୍କ ଦାବି ପୂରଣ କଲେ। ପୁରା ବାତିଲକୁ ନେଇକି ଆପଣ ଖୁସି ଅଛନ୍ତି ତ?
ବର୍ତ୍ତମାନ ଯେହେତୁ ଆମେ ଦାବି କରିଥିଲୁ, ସେହେତୁ ଏଇଟା ଗୋଟେ ଆମର ଦାବି ଅନୁସାରେ ହିଁ ଏଇଟା ଗୋଟେ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଆମେ ବହୁତ ଖୁସି ଅନୁଭବ କରୁଛୁ ଆଉ ଆଶା କରୁଛୁ କି ଆମର ଯେଉଁ ମାର୍କଟା ଆମେ ଯାହା ବି ଆଶା ରଖିଛୁ, ସେଇ ଅନୁସାରେ ହିଁ ଆମକୁ ମାର୍କଟା ମିଳୁ, ଯାହାଦ୍ୱାରା କି ପିଲା ସବୁ ତାଙ୍କ ନିକଟରେ ଚିରଉପକୃତ ରହିବେ।
ଆଚ୍ଛା, ପରୀକ୍ଷା ନ ଦେଇପାରିଲେ ପୁରା ଯେତେବେଳେ କଣ୍ଡୁସିଭ୍ ଆଟମୋସ୍ଫିୟର ଆସିବ ସେତେବେଳେ ଦେଇପାରିବେ। ଏ ନିଷ୍ପତ୍ତି କେମିତି ଦେଖୁଛନ୍ତି?
ଭାବୁଛୁ ପିଲାମାନେ ମାର୍କରେ ସନ୍ତୁଷ୍ଟ ହେବେ। ଯଦି ବି ନ ହେବେ, ତାଙ୍କ ପାଇଁ କିଛି ବ୍ୟବସ୍ଥା ରଖିଛନ୍ତି। ଆଉ ସେମାନେ ବି କହୁଛନ୍ତି, ଆମେ ବି ନ୍ୟୁଜ୍ ଦେଖିଲୁ, ସେମାନେ କହୁଛନ୍ତି ଆମେ ଏଇ ମାର୍କରେ ସନ୍ତୁଷ୍ଟ ହେବୁନି। ତ ଆମେ ଚାହୁଁଛୁ ଫୋର୍ଥ ଫାଇନାଲ୍ ଟେଷ୍ଟରେ ଯେଉଁ ଆମକୁ ଆମେ ଯେଉଁ ପରୀକ୍ଷା ଦେଇଥିଲୁ, ପ୍ରାୟ ସବୁ ପିଲା ଆଟେଣ୍ଡ କରିଛନ୍ତି। ତ ଏଇଥିରେ ଯଦି ମାର୍କିଂ କରାଯିବ, ପିଲାମାନେ ସନ୍ତୁଷ୍ଟ ହେବେ।
ଆଚ୍ଛା, ବୋର୍ଡ ପ୍ରାକ୍ଟିସ୍ ଟେଷ୍ଟ ଆଧାରରେ ଯଦି ମାର୍କିଂ ଦିଆଯାଏ ତାହେଲେ ଆପଣମାନେ ସନ୍ତୁଷ୍ଟ ହେବେ?
ହଁ, ଯଦି ବୋର୍ଡ଼ରେ ଯେଉଁ ପରୀକ୍ଷା ହୋଇଥିଲା, ଯେଉଁ ପ୍ରି ବୋର୍ଡ଼ ହେଉ କି ଯେଉଁ practice test, fourth practice test, ତା ଅନୁସାରେ ଦିଆହେଲେ ସବୁ ଠିକ୍ ହେବ। କାରଣ ଆମେ ବି କାଲି ଯେତିକି ପିଲା ଯାଇଥିଲୁ, ସମସ୍ତେ ସେଇ ପରୀକ୍ଷାକୁ ଭଲ ଭାବରେ ଆଟେଣ୍ଡ କରିଛନ୍ତି।
ତ ମୋଟାମୋଟି ଭାବେ ପୁରା ବାତିଲକୁ ନେଇ ଆପଣ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି।
ଆଉ ଆପଣଙ୍କୁ ପଛରେ ପଡ଼ିବାକୁ ପଡ଼ିବନି ସିବିଏସ୍ଇ, ଆଇସିଏସ୍ଇ ପିଲାଙ୍କୁ?
ନା, ଆଉ କିଛି ଦରକାର ନାହିଁ। ନା, ଆମେ ବହୁତ ଖୁସି ଅଛୁ।
ନିହାତି ଭାବରେ ଆମେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁମାନେ କାଲି ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସକୁ ମଧ୍ୟ ଯାଇଥିଲେ ଏବଂ ଆଜି ସେମାନେ ବାତିଲ ହେବା ନିଷ୍ପତ୍ତି ଆସିବା ପରେ ବେଶ ଖୁସି।
ନିଶ୍ଚିତ ଭାବରେ ପିଲାମାନେ ସନ୍ତୋଷ ବ୍ୟକ୍ତ କରୁଛନ୍ତି, କାରଣ 24 ଘଣ୍ଟା ଭିତରେ, ପ୍ରତିବାଦର 24 ଘଣ୍ଟା ଭିତରେ ସରକାର ତାଙ୍କର ଦାବିକୁ ଶୁଣି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କର ତମାମ ସୂଚନା ପାଇଁ ଏବଂ ପିଲାମାନଙ୍କ ସହିତ ଆପଣ ଆଲୋଚନା କରିଥିବାରୁ। ଭୋଗରାଇରୁ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଭୋଗରାଇରେ ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି? ପିଲାମାନେ କିଛି ଜାଗାରେ ସନ୍ତୋଷ ବ୍ୟକ୍ତ କରୁଛନ୍ତି, କିଛି ଜାଗାରେ ଅସନ୍ତୁଷ୍ଟ ବି ଅଛନ୍ତି। ଭୋଗରାଇରେ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଭୋଗରାଇରେ ଆମେ ଅଛୁ। ଏଇ ଯୋଉ ଗ୍ରାମାଞ୍ଚଳର ପିଲାମାନଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା, ତା ଜାଣିବା ପାଇଁ ସୁନନ୍ଦନ ଆମେ ଆସି ଏଠାରେ ପହଞ୍ଚିଛୁ। ତେବେ ମୋ ସହିତ ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ସିଧାସଳଖ ଭାବରେ ନେବା ପାଇଁ ଚାହିଁବି। ମାଟ୍ରିକ ପରୀକ୍ଷା ବାତିଲ ହେଇଗଲା, ଯୋଉ ଭାବରେ ସିବିଏସ୍ଇ ବା ଆଇସିଏସ୍ଇ ପରୀକ୍ଷା ହେଉଥିଲା ସେଇ ମାର୍ଗରେ ଯାଇଛନ୍ତି ରାଜ୍ୟ ସରକାର। ଏ ନିଷ୍ପତ୍ତି ଆପଣଙ୍କୁ କେମିତି ଲାଗୁଛି?
ଆଦୌ ଭଲ ଲାଗୁନି, କାହିଁକିନା ଆମେ ଏତେ କଷ୍ଟ କରି ସମୟ ଦେଇ ଆମେ ପାଠ ପଢୁଛୁ, ଦିନ ରାତିକୁ ଏକ କରି ପାଠ ପଢୁଛୁ ଏତେ କଷ୍ଟ କରି। ଆମେ ଯଦି ଏରକମ ମଝିରେ ଥରେ ସ୍ଥଗିତ ହେଲା, ଫେର ପୁଣି ବାତିଲ କରାଗଲା, ଆମେ ଯଦି ଏତେ ଅସୁବିଧାରେ ରହିବା, ତାହେଲେ ଆମେ କେମିତି ପରୀକ୍ଷା ଠିକ୍ସେ ଦେଇପାରିବା ନାହିଁ? ଭଲ ନମ୍ବର ରଖିବା ପାଇଁ ଚାହୁଁଥିଲେ ତାହେଲେ ଭଲ ପିଲା ଆଉ ଖରାପ ପିଲା ଭିତରେ ତ ସମସ୍ତଙ୍କୁ ସମାନ ନମ୍ବର ଦେଇଦେବେ।
ଓକେ, ମୁଁ ତମଠାରୁ ଜାଣିବା ପାଇଁ ଚାହିଁବି, ଏ ଛୋଟ ପିଲାଟି ଆପଣ ଦେଖିପାରୁଥିବେ ଯେ ହାଇଟ୍ରେ କମ୍ ଛୋଟ, କିନ୍ତୁ ଭଲ ପାଠ ପଢୁଥିଲେ ବୋଲି କହୁଥିଲେ ଯେ ଆପଣ କେମିତି ପ୍ରିପାରେସନ କରିଥିଲେ? ବର୍ତ୍ତମାନ ପରୀକ୍ଷା ବାତିଲ ହେଲା, ଏ ନିଷ୍ପତ୍ତି ଆପଣଙ୍କୁ କେମିତି ଲାଗୁଛି ଏବଂ ଏ ନିଷ୍ପତ୍ତି ସପକ୍ଷରେ ନା ଆପଣ କଣ ବିପକ୍ଷରେ ଅଛନ୍ତି?
ମୁଁ ସପକ୍ଷରେ ଅଛି। ବର୍ଷ ସାରା ଆମେ ପାଠ ପଢି ବହୁତ କଷ୍ଟ କରି ପରୀକ୍ଷା ଦେବାକୁ ଚାହୁଁଥିଲେ। ମେ 3 ତାରିଖ ପରୀକ୍ଷା ହେଇଥାନ୍ତା, ଘୁଞ୍ଚିଗଲା, ଜୁନ ଲାଷ୍ଟକୁ ହବ ବୋଲିକି କହିଛନ୍ତି।
ତାପରେ ଦେଖ ଆଜି ବାତିଲ କରାଗଲା।
ଆଜି ବାତିଲ କରାଯାଇଛି।
ତ କେମିତି ଲାଗୁଛି ପ୍ରକୃତରେ ବାତିଲ ହେଇଗଲା ପରେ ଆପଣ ପାଠ ଯୋଉ ପଢିଥିଲେ, ବର୍ତ୍ତମାନ ପାଠ ପଢାକୁ ଗୋଟେ ରକମ ବ୍ରେକ୍ ହେଲା ନା ଆ ଦ୍ୱାରା ଲାଭ ହେଲା ଆପଣଙ୍କର?
ଦୁଃଖ ମାଡୁଛି ଏବେ ଆମକୁ।
ଯେ କ'ଣ କହିବେ ଯେ ଆପଣ ବି ଜଣେ ଷ୍ଟୁଡେଣ୍ଟ, ଭଲ ପାଠ ପଢୁଥିଲେ, ବର୍ତ୍ତମାନ ପରୀକ୍ଷା ବାତିଲ ହେଇଯିବା ପରେ ଏ ଖବର ଶୁଣିବା ପରେ ଆପଣଙ୍କୁ କେମିତି ଲାଗୁଛି?
ଆକ୍ଚୁଆଲି ଆମ ପରୀକ୍ଷା ହେଇଥିନା ଭଲ ହେଇଥାନ୍ତା, କାରଣ ଆମ ଦିନ ରାତି ଏକ କରି ପାଠ ପଢିଛୁ। ଆଉ ମାଟ୍ରିକୁଲେଟ୍ ହେଉଛି ଆମର କ୍ୟାରିୟର ଗଢ଼ିବାର ମୂଳଦୁଆ। ଏଥିପାଇଁ ମାନେ ଆମ ପରୀକ୍ଷା ହେଇଥାନ୍ତା, ଖରାପ ଛୁଆ ଆଉ ଭଲ ଛୁଆ ମଧ୍ୟରେ ପାର୍ଥକ୍ୟ ବି ରହିବା ଦରକାର। ତାପରେ
ସେ ପାର୍ଥକ୍ୟ ରହିଲାନି। ଝିଅ, ବର୍ତ୍ତମାନ ଆପଣ ପରୀକ୍ଷା ଦେବା ପାଇଁ ଚାହୁଁଥିଲେ ନା, ଏଇ ପରୀକ୍ଷା ବାତିଲ ହେଇଗଲା ପରେ ଆପଣ କ'ଣ ଲାଗୁଛି, ପ୍ରକୃତରେ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଏ ନିଷ୍ପତ୍ତି କେତେ ଠିକ ହେଇଛି, କେତେ ଭୁଲ ହେଇଛି?
ସେ ପାର୍ଥକ୍ୟ ରହିଲାନି।
ମୁଁ ସରକାରଙ୍କ ସମ୍ପୂର୍ଣ୍ଣ ସପକ୍ଷରେ ଅଛି। ଏକଥା କହିହେବ ନାହିଁ ଯେ ଆମେ ଅଫଲାଇନରେ, ସିଓର ଅଫଲାଇନରେ ପରୀକ୍ଷା ହେଇଥାନ୍ତା, କାରଣ ଅନଲାଇନରେ ପରୀକ୍ଷା ହେଇଥିଲେ ସମସ୍ତେ ଅନଲାଇନ ପରୀକ୍ଷା ଦେବା ପାଇଁ ବି ଯୋଗ୍ୟ ନଥିଲେ। ତେଣୁ ଅଫଲାଇନ ପରୀକ୍ଷା ହେଇଥାନ୍ତା। ଆଉ ଅଫଲାଇନ ପରୀକ୍ଷା ହେଇଥିଲେ ଯେ ତା ଭିତରୁ କାହାକୁ କରୋନା ସିମ୍ପଟମ୍ ବାହାରି ନଥାନ୍ତା କି ଅନେକ ଜଣ ସଂକ୍ରମଣ ହୋଇନଥାନ୍ତେ, ସେ କଥା କହିବା ବି ସମ୍ଭବ ନୁହେଁ। ତେଣୁ ସରକାରଙ୍କ।
ସମ୍ଭବ ନୁହଁ। ଓକେ, ମୁଁ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି, ଝିଅ ଆଗକୁ ଆସିବ। କ'ଣ ବର୍ତ୍ତମାନ ଯୋଉ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତି ଆପଣ ସପକ୍ଷରେ ନା ବିପକ୍ଷରେ
ମୁଁ ସପକ୍ଷରେ ଯାଉଛି, କାରଣ ପ୍ରଥମ ହେଉଛି ଧନ ଜୀବନ। ଯଦି ଆମେ ପରୀକ୍ଷା ଦେଇଥାନ୍ତୁ, ତେବେ ତା ଭିତରୁ ଯାହାକୁ ନା କାହିଁକି କରୋନା ବାହାରିଥାନ୍ତା। ତେଣୁ ସରକାରଙ୍କ ଏହି ନିଷ୍ପତ୍ତିକୁ ମୁଁ ସମର୍ଥନ କରୁଛି।
କରୁଛି? ତମେ କ'ଣ ଭାବୁଛ?
ମୁଁ ବି ସରକାରଙ୍କର ଏହି ନିଷ୍ପତ୍ତିକୁ ସମର୍ଥନ କରୁଛି, କାରଣ ଆମେ ପରୀକ୍ଷା ଦେଇଥିଲେ ଗୋଟେ ରୁମରେ ବସି ଅନେକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତୁ, ତା ମଧ୍ୟରୁ କାହାକୁ ଜଣକୁ ବି କରୋନା ବାହାରିବାର
ହବାର ସମ୍ଭାବନା ଥିଲା, ଅର୍ଥାତ୍ ଆପଣ ପରୀକ୍ଷା।
ନିଶ୍ଚିତ ଭାବରେ ମିଶ୍ର ପ୍ରତିକ୍ରିୟା ହସ୍ତଗତ ହେଉଛି ରଶ୍ମିରଞ୍ଜନ। ପିଲାମାନଙ୍କର ପ୍ରତିକ୍ରିୟା, କିଛି ପିଲା ଦୁଃଖ ବ୍ୟକ୍ତ କରୁଛନ୍ତି ଯେ ଆମେ ପରିଶ୍ରମ କରିଥିଲୁ ଏବଂ ଆମକୁ ପରୀକ୍ଷା ଦେବାର ଥିଲା କିନ୍ତୁ ବାତିଲ ହେଇଗଲା। କିନ୍ତୁ କିଛି ପିଲା ୟାକୁ ନେଇ ସନ୍ତୋଷ ବ୍ୟକ୍ତ ମଧ୍ୟ କରୁଛନ୍ତି, କାରଣ କରୋନାରେ ବଢୁଥିବା ସଂକ୍ରମଣ ଭିତରେ ନିଷ୍ପତ୍ତି ଯେଉଁ ଆସିଛି ତାକୁ ସେମାନେ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ଚିଫ୍ ଭୋଗରାଇରୁ ଆମ ସହିତ ସିଧାସଳଖ ଭାବରେ ରଶ୍ମିରଞ୍ଜନ ଦାସ ଯୋଡ଼ି ରହିଥିଲେ, ପିଲାମାନଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।